ସନ୍ନ୍ୟାସ ନେବେ ନାହିଁ ଧୋନି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ କୁହାଯାଉଛି, ସେ ବର୍ତ୍ତମାନ ଆଇପିଏଲ୍ ସିଜନ୍ ପରେ ପେସାଦାର କ୍ରିକେଟରୁ ଅବସର ନେବେ। ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞମାନେ ଭାବୁଛନ୍ତି ମାହି ଆସନ୍ତା ସିଜନରୁ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। କିନ୍ତୁ ଧୋନିଙ୍କ ମନରେ ଆଉ କିଛି ଅଛି। ବୁଧବାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ଖେଳାଯିବା ପୂର୍ବରୁ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଟସ୍ ସମୟରେ ନ୍ୟୁଜିଲାଣ୍ଡର ସମୀକ୍ଷକ ଡେନି ମରିସନ୍ ତାଙ୍କ ଅବସର ବିଷୟରେ ପଚାରିଥିଲେ ଏବଂ ଧୋନି ଏକ ମଜାଳିଆ ଉତ୍ତର ଦେଇଥିଲେ। ସେ ହସି ହସି କହିଥିଲେ, "ତୁମେ ନିଷ୍ପତ୍ତି ନେଇଛ ଯେ ଏହା ମୋର ଶେଷ ଆଇପିଏଲ୍, ମୁଁ ନୁହେଁ।" ଧୋନିଙ୍କ ଏହି ବିବୃତ୍ତି ତାଙ୍କ ପ୍ରଶଂସକଙ୍କୁ ବହୁତ ଖୁସି କରିଛି। ପ୍ରଶଂସକଙ୍କ ମଧ୍ୟରେ ଆଶା ରହିଛି, ଚେନ୍ନାଇ ଅଧିନାୟକ ଆସନ୍ତା ସିଜନରେ ମଧ୍ୟ ଚେନ୍ନାଇ ପାଇଁ ଅଧିନାୟକତ୍ୱ କରିବେ ଏବଂ ଦଳକୁ ବିଜୟର ସ୍ୱାଦ ଚଖାଇବେ। ଏ ବର୍ଷ ଧୋନିଙ୍କ ପ୍ରଦର୍ଶନ ଏତେ ଭଲ ନାହିଁ। ସେ ବ୍ୟାଟିଂ କରିବା ପାଇଁ ମଧ୍ୟ ବହୁତ ଲୋ ଅର୍ଡ଼ରରେ ଆସୁଛନ୍ତି। କିନ୍ତୁ ଚେନ୍ନାଇ ତାର ମ୍ୟାଚ୍ ଗୁଡ଼ିକୁ ଜିତି ଚାଲିଛି ଏବଂ ଭଲ ପ୍ରଦର୍ଶନ ଜାରି ରଖିଛି। ଏମିତି ପ୍ରଦର୍ଶନ କରିଚାଲିଲେ ଦଳ ପ୍ଲେ ଅଫ୍ରେ ସ୍ଥାନ ପାଇବା ନିଶ୍ଚିତ।